କବିତାର ଶୀର୍ଷକ ନିଶାହୀନ ମଦୁଆ। ରାତିଟା ନିସ୍ତବ୍ଧ, କିନ୍ତୁ ଜହ୍ନଟା କେମିତି ବାଉଳି ଚାଉଳି ହେଉଛି, ଭାରି ଗପୁଛି, ଜମା ବି ଚୁପ୍ ରହିପାରୁନି। ଖେଳୁଛି ବି ଲୁଚକାଳି ବାଦଲ ସାଥିରେ। ହାତଟା ନୀରବ, ହାତଟା ନୀରବ, କିନ୍ତୁ ମଦ ବୋତଲଟା କେମିତି କାହାକୁ ଖୋଜୁଛି। ସିଏ ଥିଲେ ମନା କରିଥାନ୍ତା, ମୁଁ କିନ୍ତୁ ମାନିନଥାନ୍ତି। କେତେଥର ମନା କରିଛି, ହେଲେ ମୁଁ କ'ଣ କେବେ ମାନିଛି? ନା, ମାନିନି କେବେ। ଆଜି କେହି ବାରଣ କରିବାକୁ ନାହିଁ, ଅଥଚ ହାତ ଉପରକୁ ଉଠୁନି, ପିଇବାକୁ ଇଚ୍ଛା ନାହିଁ। ସିଏ କ'ଣ କିମିଆ କରିଦେଇଛି ମୋ ହାତକୁ ନା ଏ ମଦ ବୋତଲକୁ? ଆଇନାଟା ବି ଅସ୍ପଷ୍ଟ ଦିଶୁଛି, ହୁଏତ ନିଶା ହେଇଯାଇଛି କି କ'ଣ। କିନ୍ତୁ ମନ ଭିତରେ ତାର ପ୍ରତିଛବି କେମିତି ହସୁଛି। ହଁ, ହସୁଛି ସିଏ, ମୋ ହାତରେ ମଦ ବୋତଲ ଥାଇ ବି ମୁଁ ପିଇପାରୁନି ବୋଲି। ରାତିଟା ଏବେ ବି ନିସ୍ତବ୍ଧ, ରାତିଟା ଏବେ ବି ନିସ୍ତବ୍ଧ। ଜହ୍ନଟା କେମିତି ମଳିନ ପଡ଼ିଗଲାଣି। ଆଉ କିଛି ସମୟ ପରେ ହୁଏତ ଲୁଚିଯିବ କି କ'ଣ। ଜହ୍ନ ପଛେ ଲୁଚିଯାଉ, ମୁଁ କିନ୍ତୁ ଖୋଜି ଚାଲିବି। ମଦ ବୋତଲ ଏକା ନୁହେଁ, ମୁଁ ବି ତା ସହିତ ମିଶି ମଲା ଜହ୍ନର କାଳି ଅନ୍ଧାରରେ ତାକୁ ଖୋଜିବି, ନିଶ୍ଚୟ ଖୋଜିବି। କାଳେ ତା ମନର ପରିବର୍ତ୍ତନ ହେଇଥିବ, ଆଉ ମନା କରିବ ମଦ ପିଇବାକୁ ଆସି। ସେତିକି ତ ମୁଁ ଚାହେଁ, ସେ ଆସୁ ଆଉ ମନା କରୁ। ସତ କହୁଛି, ଏଥର କିନ୍ତୁ ତା କଥା ମୁଁ ନିଶ୍ଚୟ ମାନିବି, ଆଉ ମଦ ଛୁଇଁବିନି। ସେ ଖାଲି ଫେରି ଆସୁ।